ଦଶପଲ୍ଲାର ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗର ଚଢ଼ାଉ, ମଦ ଜବତ, ଚାରି ଗିରଫ। ସୋମବାର ଦିନ ଅବକାରୀ ବିଭାଗ ପକ୍ଷରୁ ଦଶପଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ଚାରିଜଣଙ୍କୁ ଗିରଫ କରାଯିବା ସହିତ 205 ଲିଟର ଦେଶୀ ମଦ ଜବତ ହୋଇଛି। ଏନ୍ଏସି ଅନ୍ତର୍ଗତ ମଚିସାହିର ଦାମୋଦର ମେହେରଙ୍କଠାରୁ 50 ଲିଟର ଓ ଟିକିନା ମେହେରଙ୍କଠାରୁ 45 ଲିଟର, ଆଘାତିଆ ପାଟଣାର ମାନସ କୁମାର ସାହୁଙ୍କଠାରୁ 30 ଲିଟର, କୃଷ୍ଣ ଶରଣପୁର ପାଟଣାର ଜିତେନ୍ଦ୍ର ବେହେରାଙ୍କଠାରୁ 80 ଲିଟର ମଦ ଜବତ କରାଯାଇଥିବା ବିଭାଗୀୟ ସୂତ୍ରରୁ ଜଣାପଡ଼ିଛି। ଅବକାରୀ ବିଭାଗ ଅଧିକାରୀ ପ୍ରଫୁଲ୍ଲ କୁମାର ଗୁରୁଙ୍କ ସମେତ ପ୍ରକାଶ ଚନ୍ଦ୍ର ମଲ୍ଲିକ, ବିକାଶ କୁମାର ଜେନା, ପ୍ରଦୀପ କୁମାର ନାୟକ, ଲକ୍ଷ୍ମୀ ମହାରଣା ପ୍ରମୁଖ ଚଢ଼ାଉ କରିଥିଲେ। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
Audio Jungle.